ଶରଣ ଶ୍ରୀକ୍ଷେତ୍ରକୁ ମାର୍ଦ୍ଦା ମନ୍ଦିରକୁ ନିମନ୍ତ୍ରଣ। ପୋଲସରା ତା 27 ଡିସେମ୍ବର 2023 ତାରିଖ ବୁଧବାର ଦିନ ଶରଣ ଶ୍ରୀକ୍ଷେତ୍ର ମାର୍ଦ୍ଦା ମନ୍ଦିରକୁ ନିମନ୍ତ୍ରଣ ପତ୍ର ଧରି ପୁରୀରୁ ଶ୍ରୀମନ୍ଦିର ନୋଡାଲ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ, ସେବାୟତ ସୋମନାଥ ପ୍ରତିହାରୀ, ନାରାୟଣ ପ୍ରତିହାରୀ, ହରେକୃଷ୍ଣ ପ୍ରତିହାରୀ ପ୍ରମୁଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାନୁଆରୀ ମାସ 17 ତାରିଖ ଦିନ ପୁରା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ଧରି ପହଞ୍ଚିଥିବା ବେଳେ ସେଠାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ପୋଲସରା ତହସିଲଦାର ରୁବି ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶଚନ୍ଦ୍ର ଜାନି, ମହନ୍ତ ଶ୍ରୀ ସୁନ୍ଦର ରାମଦାସ ପ୍ରମୁଖ ଉପସ୍ଥିତ ରହି ଘଣ୍ଟ ମୃଦଙ୍ଗ ବଜାଇ ସ୍ୱାଗତ କରିବା ସହିତ ନିମନ୍ତ୍ରଣ ଗ୍ରହଣ କରିଥିଲେ ଏବଂ ବୁଗୁଡ଼ା ଏନ୍ସିସି ଅଧ୍ୟକ୍ଷ ଚିତ୍ରସେନା ପ୍ରଧାନ, ପୋଲସରା ଏନ୍ସିସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବିଷୋୟୀ, ବିକ୍ରମ ନାୟକ ଓ ମନ୍ଦିର କମିଟି ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।